ଆଜିର ମୁଖ୍ୟ ଖବର। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଅପରେସନ ସିନ୍ଦୂର ପରେ ପ୍ରଥମ ଅଧିବେଶନକୁ ନେଇ ସରଗରମ ରାଜନୀତି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସମସ୍ତ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଗହଳି। ଦେବଦେବ ମହାଦେବଙ୍କୁ କରୁଛନ୍ତି ଜଳାଭିଷେକ। ପାଟଣା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବଢ଼ି ଚାଲିଛି କଂଗ୍ରେସ ଓ ଶଶି ଥରୁରଙ୍କ ମଧ୍ୟରେ ବିବାଦ। ବରିଷ୍ଠ କଂଗ୍ରେସ ନେତା କହିଲେ, ଥରୁରଙ୍କୁ ଦଳରେ ଗଣତି କରାଯାଉନି। ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିବା ଘଟଣାରେ ଅଭିଯୁକ୍ତଙ୍କର ଟେର୍ ପାଉନି ପୋଲିସ। 2 ଦିନ ହେଲାଣି ଚାଲିଛି ତଦନ୍ତ। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ଶରୀରର 75% ଜଳିଯାଇଛି। ଏବେ ବି ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଛାତ୍ରୀଙ୍କୁ ନିଶାଦ୍ରବ୍ୟ ଦେଇ ଦୁଷ୍କର୍ମ ଅଭିଯୋଗ। ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ପୁଣି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ରାଇବଣିଆ ଥାନା ଗଣିତ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଅଟକ। ଅଭିଯୋଗ ପରେ ବି ଚୁପ୍ ରହିବାକୁ ଧମକ ଦେଉଥିଲେ ପ୍ରଧାନ ଶିକ୍ଷକ। ବାରମ୍ବାର ସାମ୍ନାକୁ ଆସୁଛି ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଭଳି ସଙ୍ଗୀନ ଘଟଣା। 3 ଦିନରେ ତିନି ଜିଲ୍ଲାରେ ନାବାଳିକା ଗର୍ଭବତୀ ହେବା ନେଇ ଖବର ରହିଛି। ଛୋଟ ପିଲାଙ୍କ ଭିତରେ ଯୌନ ଉଦ୍ଦୀପନାକୁ ନେଇ ପ୍ରଶ୍ନ ଉଠାଇଲେ ସମାଜସେବୀ। ଛାତ୍ରୀ ସୁରକ୍ଷା ନେଇ ସରକାର ତତ୍ପର। ଆସିଲା ଶକ୍ତିଶ୍ରୀ ଆପ୍। ଶିକ୍ଷାନୁଷ୍ଠାନରେ ସ୍ଥାପନ ହେବ ସ୍ଥାୟୀ ସଶକ୍ତିକରଣ କେନ୍ଦ୍ର। ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା କାମ ନହେବାରୁ ସ୍ଥାନୀୟ ଲୋକଙ୍କର ବିରୋଧ। ଖାଲଖମା ରାସ୍ତାରେ ଜମୁଛି ପାଣି, ଘଟୁଛି ଦୁର୍ଘଟଣା।